ହାଇ ସାଙ୍ଗମାନେ, ମୋ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର। ତ ଆଜି ଚାଲନ୍ତୁ, ଆଜି କ'ଣ ଖାଇବା ପାଇଁ କରିବା, ଖାଇବା କଥା ପଛରେ। ପାଇଁ ଆମର ସବୁ ସକାଳ ନିତ୍ୟକର୍ମ ସରିଲା, ତ ଜଳଖିଆ ବି ସରିଲା, ଛତୁଆ ଆଉ ବିସ୍କୁଟ୍ ଖାଇଲି। ତ ଏବେ ଚାଲନ୍ତୁ ରୋଷେଇ କରିବା। ରୋଷେଇ ନ କଲେ ତ ହେବନି। ତ ଆଜି ରୋଷେଇ କରିବା, ଆଜି ସୋୟାବିନ୍ ବଡ଼ି ତରକାରୀ ହେବ। ତ କେମିତି ହେବ, କ'ଣ କ'ଣ ପଡ଼ିବ, ତ ଜଣ ଜଣଙ୍କ ବି ରୋଷେଇ ଆସେନି, ସେମାନେ ୟୁଟ୍ୟୁବ୍ ଦେଖି କରନ୍ତି। ମୁଁ ବି ଦେଖିଛି, ୟୁଟ୍ୟୁବ୍ ଦେଖି ରୋଷେଇ କରିଛି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ତ ଭଲ ଲାଗିବ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଏବେ ଆମେ ଷ୍ଟାର୍ଟ କରିବା ରୋଷେଇ। ସୋୟାବିନ୍ ତରକାରୀ ହେବ। ଦେଖନ୍ତୁ, ପାଣି ଗରମ ହେଉଛି ଏଇଠି। ଏଇଟା ଭାତ ପାଇଁ ବସିଛି ପାଣି। ସେଇ ଗରମ ପାଣି ଟିକେ କାଢ଼ିକି ବଡ଼ିଟା ପକାଇଦେବା ଗରମ ପାଣିରେ, ହେଲା। ଆଉ ବସେଇବାକୁ ପଡ଼ିବନି, ପାଣି ଗରମ କରିବାକୁ ପଡ଼ିବନି। ତ ଚାଲ ଯିବା, ସେ ପାଣି ଟିକେ କାଢ଼ିକି ସୋୟାବିନ୍ ବଡ଼ି ପକାଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, କଂସାରେ କଢ଼ା ହେଇଗଲା ଆମର ବଡ଼ି। ଏ ବଡ଼ି ଗରମ ପାଣି କଢ଼ା ହେଇଗଲା କଂସାରେ। ଏବେ ସୋୟାବିନ୍ ବଡ଼ି ପଡ଼ିବ, ଦେହରେ ପଡ଼ିବ। ଆମେ ତିନି ଜଣ ଖାଇବୁ, ସେ ଅନୁସାରେ ଦେଖିକି ପକାଇବା। ଆଉ ଥାଉ ଏଠି। ଏଇ ଫୋନ୍ ପଡ଼ିଗଲା। ବଡ଼ିଟା ଏତିକି ଯେତିକି ଖାଇବେ ଏତିକି ପକେଇବେ। ଆଉ ଗରମ ପାଣି ପକେଇଲେ ଫୁଲିବ, ତାପରେ ତାକୁ ପୁଣି ଛଣା ପଡ଼ିବ। ପଡ଼ିଗଲା ଗରମ ପାଣିରେ, ତାକୁ ଟିକେ ଭଲ ଟିକେ ଭିଜିବା ପାଇଁ ଦେବା କିଛି ସମୟ। ଆଉ ତାକୁ ତାତି ଭାତ ତାକୁ ଟିକେ ଭିଜିବା ପାଇଁ ଦେବା, ପାଣିରେ ଭିଜିବ। ତାପରେ କିଛି ସମୟ ପରେ ଆମେ ତାକୁ କାଢ଼ିକି ଚୁପୁଡ଼ିକିରି ପାଣିଟା ନେଇ କାଢ଼ି ତାର ଭଜା ହେବ ବଡ଼ି। ସାଙ୍ଗମାନେ ଦେଖନ୍ତୁ, ଏ ବଡ଼ି ପାଣି ବା ଫୁଲିଗଲେ ପାଣିରେ, ତ ଆଉ କିଛି ସମୟ ଲାଗିବ। ସେ ଥଣ୍ଡା ହେଇଗଲା, ହାତ ଫଟା ଥଣ୍ଡା ହେଇଗଲେ ତା କାଢ଼ିକି ଗୋଟେ ଅଲଗା ଜାଗା ଚିପୁଡ଼ା ରହିବ। ତାପରେ କଡ଼େଇରେ ଭଜା ହେବ ବଡ଼ି, ବଡ଼ି ଆଳୁ ଭଜା ହେବ। ଆଉ ହଉ, ଏପଟେ ଦେଖନ୍ତୁ, ଏଠି ହେଲା ଭାତ ବସିଛି, ଚାଉଳ ପକେଇଦେଲି ମୁଁ, ପାଣି ଗରମ ହେଇଥିଲା, ଚାଉଳ ପକେଇଦେଲି। ଏବେ ଚାଲନ୍ତୁ ପିଆଜ କଟା ହେବ। ଏମିତି ରହିକି, ରୁମ୍ ରହିକି ସମସ୍ତଙ୍କୁ ଦେଖିକିରି, ୟୁଟ୍ୟୁବ୍ ଦେଖିକି ସବୁ। ତ ଏବେ ପିଆଜ କଟା ଶେଷ। ତାପରେ ଅଦା ଛଡ଼ିଆ ହେବ। ଦେଖ, ଏଥିରୁ ଖଣ୍ଡେ ଅଦା ପଡ଼ିବ। ପିଆଜ ଅଦା କଟା ସରିଲା, ରସୁଣ ଏବେ ଛଡ଼ିଆ। ଦେଖ, ରସୁଣ ଛଡ଼ିଆ ହେବ। ଦୁଇଟା ରସୁଣ ଆଣିଛି, ଯୋଡ଼ା ରସୁଣ ପଡ଼ିବ ଏଥିରେ। ଛଡ଼ିଆ ହେଲା ରସୁଣ ଷ୍ଟାର୍ଟ। ଏବେ ରସୁଣ ଅଦା ଛେଚା ହେବ। ମୁଁ ଗ୍ରାଇଣ୍ଡର ଅଛି, ହେଲେ ହାତରେ ଛେଚାଟା, ଛେଚା ମସଲା ତ ଭଲ ଲାଗିବ, ଗ୍ରାଇଣ୍ଡର ସହିତ ବହୁତ ଭଲ ଲାଗିବ, ହେଲା। ଏବେ ରସୁଣ ଅଦା ଛେଚା ସରିଲା, ମସଲା ପାଇଁ ରେଡ଼ି। ତ ଏବେ ଆମର ତରକାରୀ ପାଇଁ ରେଡ଼ି କରିବା ସୋୟାବିନ୍ ବଡ଼ି। ଦେଖ, ଏବେ ସୋୟାବିନ୍ ବଡ଼ି ଚୁପୁଡ଼ା ହେବ। ସୋୟାବିନ୍ ବଡ଼ି ଥଣ୍ଡା ହେଇଗଲେ ନହେଲେ ହାତ ଫଟା ହେଇଯିବ, ଥଣ୍ଡା ନହେଲେ ହାତ ଫଟା ହେଇଯିବ ଆଉ ତାତି। ସେଥିପାଇଁ ଥଣ୍ଡା କରିବା ପାଇଁ ରଖିଥିଲି। ଏଠି ଥଣ୍ଡା ହେଇଗଲେ ପୁରା ବଡ଼ ବଡ଼ ହେଇଯାଇଛି ବଡ଼ି। ଦେଖ, ଏଠି ଫୁଲି ଯାଇଛି ପାଣିରେ। ତାକୁ ଆଉ ଚୁପୁଡ଼ି ଦେବା ଟିକେ ପାଣି ଭଲ, ତାତେ ହାତ ଫଟକା ହେଇଗଲା ଟିକେ ଟିକେ। ଟିକେ ପାଣି ଭଲ ଚୁପୁଡ଼ି ଦେବା, ପାଣି ଯେମିତି ଭଲ ନିଗାଡ଼ି ଦେବ ଯେମିତି ଭିତରୁ, ହେଲା। ଏବେ ବଡ଼ି ଚୁପୁଡ଼ା ସରିଲା। ଏବେ ଆମେ କରେଇ ବସେଇବା। ଗ୍ୟାସ୍ ଲାଗିଲା, କରେଇ ବସିଲା। ଆଉ ଗୋଟେ ପାଣି କରିଦେବା କରେଇରେ, ସେତିକି ତେଲ ପକେଇବା ବଡ଼ି ଭାଜିବା ପାଇଁ। କେବଳ ବଡ଼ି ଆଉ ବଟା ଭଜା ହେବ, ତାପରେ ପଛରେ ଆଳୁ ଭଜା। ତେଲ ପୁରା ତାତିକି ରେଡ଼ି। ଏବେ ବଡ଼ି ପକେଇବା ତେଲ। ବଡ଼ି ପଡ଼ିଲା ବେଳକୁ ଗୋଟା ବଡ଼ି ପକେଇବା ଟିକେ ବଡ଼ି।
ବତୁରା ହେଲା। ଲୁଣ ପକାଇବା ଭୁଲିଗଲେ, ଟିକେ ଲୁଣ ପକାଇଦେବା, ଲୁଣ ଲାଗିବ ବୋଲି। ଦେଖ, ଏବେ ବଡ଼ି ଗୋଟେ ଥାଳି କଢ଼ା ହେବ। ଏବେ ଆଳୁ ଭଜା ହେବ। ଦେଖ, ଆଳୁ ପକାଇ ସାରିଲିଣି ଅଳ୍ପ, ଆଉ ଅଳ୍ପ ପକାଉଛି। ଦେଖ, ଏବେ ଆଳୁ ପଡ଼ିଗଲା। ଓକେ, ଆଳୁ ପଡ଼ିଲା। ଆଳୁ ଟିକେ ଓଲଟା ପଲଟା କରିଦେବା। ଆଳୁ ହେଇଗଲା, ଏବେ ଆଳୁ କଢ଼ା ହେଇଗଲା। ତ ଏବେ ଆଉ ଟିକେ ତେଲ ଟିକେ ଅଛି, ଆଉ ଟିକେ ହାଲକା ତେଲ ପକାଇବା। ଟିକେ ତେଲ ଟିକେ ପଡ଼ିଲା। ଏବେ ପଡ଼ିବ ପିଆଜ। ପିଆଜ ପଡ଼େଗା, ପିଆଜ। ତାପରେ ଆମେ ଟିକେ ପିଆଜରେ ଲୁଣ ଟିକେ ପକାଇବା, କାହିଁକିନା ଲୁଣ ପକାଇଲେ ପିଆଜଟା ଟିକେ ଶୀଘ୍ର ସିଝିଯିବ। ସେଥିପାଇଁ ଆମେ ଟିକେ ପିଆଜରେ ଲୁଣ ପକାଇଦେବା। ଦେଖ, ପିଆଜ ପକାଇଲା ପରେ ଟମାଟୋ ପକାଇଦେଲି। ଟମାଟୋ ତାପରେ ଆମେ ଟିକେ ପକାଇବା କ'ଣ ନା ମସଲା ଯେଉଁ ହେଇଛି, ଅଦା ରସୁଣ ଛେଚା ହେଇଛି, ସେ ପଡ଼ିବ। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଅଦା ରସୁଣ ପେଷ୍ଟ ଅଛି ତ ଅଦା ରସୁଣ ପେଷ୍ଟ ପଡ଼ିଲା। ଏବେ ଟିକେ ପାଣି ଟିକେ ଦେଇଦେବା, ଯେଉଁ ମସଲା ପାଣି ଦେଇଦେବା, ମସଲା ପାଣି ଦେଇଦେବା। ତାପରେ ଘାଣ୍ଟିବା। ଗୋଟେ ପକାଇବା ଧନିଆ ପାଉଡ଼ର। ତାପରେ ଚିକେନ୍ ମସଲା ପକାଇବା, ଚିକେନ୍ ମସଲା। ଲଙ୍କା ଗୁଣ୍ଡ ପଡ଼ିବ, ଲଙ୍କା ପାଉଡ଼ର ପଡ଼ିଲା, ଚିଲି ପାଉଡ଼ର। ଦେଖ, ଚିଲି ପାଉଡ଼ର। ଚିଲି ପାଉଡ଼ର ପଡ଼ିଲା। ତାପରେ ଟିକେ ହାଲକା ପାଣି ଟିକେ ଦେବା। ତାପରେ ଟିକେ ତରକାରୀ ଟିକେ ଲାଲ କରିବା ପାଇଁ ଟିକେ ହାଲକା କାଶ୍ମୀର ଚିଲି ପକାଇଦେବା। ଟିକେ କାଶ୍ମୀର ଚିଲି ପକାଇବା, ତରକାରୀ ନାଲି ଟିକେ ହେବ, ଭଲ ଦେଖାଯିବ। ଆଉ ଭଲ ଦେଖାଯିବା ପାଇଁ ଟିକେ କାଶ୍ମୀର ଚିଲି ପଡ଼ିଲା, ନାଲି ପଡ଼ିବ ତରକାରୀଟା। ତା ଚିଲି ପାଉଡ଼ର ହେଲା କାଶ୍ମୀର ଚିଲି। ଆଉ ଟିକେ ମିଟ୍ ମସଲା ପଡ଼ିବ, ଟିକେ ଚିକେନ୍ ମସଲା ପଡ଼ିବ, ଆଉ ଟିକେ ପଡ଼ିବ। ଆଉ ଏବେ ଆମର ସବୁ ମସଲା ପଡ଼ିଲା। ଆଉ ଟିକେ ଖାଲି ମିଟ୍ ମସଲାଟା, ଚିକେନ୍ ମସଲାଟା ପଡ଼ିବ, ଆଉ ଟିକେ ଶୀଘ୍ର ହେଇଯିବ। ସାଙ୍ଗମାନେ, ଏବେ ମସଲାଟା ଟିକେ ଘୋରିଆ ହେଇଗଲା, କାହିଁକିନା ଟିକେ ଘୋରିଆ ହେଲେ ବାମ୍ଫ ବାଜିକି ମସଲାଟା ଯେତେ ଡେରି ହେବ, ଶୀଘ୍ର ଟିକେ ହେବ। ବଡ଼ି ଆଳୁ ରେଡ଼ି, ବର୍ତ୍ତମାନ ମସଲା ବି ଆଉ 5-10 ମିନିଟ୍ ହେଇଯିବ। ତ ଆମ ଦେଖନ୍ତୁ କି ଝାଳମାଳ ମୁଁ ଭିଡ଼ିଓ ବନାଉଛି। ତ ଭିଡ଼ିଓଟା ଟିକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତରକାରୀ ପ୍ରାୟ ଆଉ ଲାଗିବ 20 ମିନିଟ୍, 30, ଅଧଘଣ୍ଟା ଭିତରେ ଲାଗିବ ସରିବା ପାଇଁ। ସରିଲେ ମୁଁ ନେଇଯିବି, ଦେଇକି ଆସିବି, ତାଙ୍କୁ ଦେବି, ଯେଉଁମାନେ ଡ୍ୟୁଟି ତାଙ୍କୁ ଦେବି, ତାପରେ ମୁଁ ଆଇଲେ ଖାଇବି। ଆଉ ହଳଦୀ ଅଛି ତ ଟିକେ ହାଲକି ହଳଦୀ ପକାଇବା। ଆଉ ଦେଖ, ଟିକେ ହଳଦୀ ପଡ଼ିବ। ଏବେ ଆଳୁ ପଡ଼ିବ, ଆଳୁ ଭଜା ଆଳୁ ପଡ଼ିବ। ତେଲରେ ଯେଉଁ ଆଳୁ ଭଜା ହେଇଥିଲା, ସେ ଆଳୁ ପଡ଼ିଲା। ତାପରେ ଆଳୁ ପଡ଼ିଲା ପରେ ତାକୁ ଟିକେ ଓଲଟା ପାଲଟା ଟିକେ କରିଦେବା। ଦେଖ, ଓଲଟା ପାଲଟା।
ଏବେ ଆଳୁ ଟିକେ କଷି ହେଇଗଲା ପରେ ତାପରେ ଆମେ ପକାଇବା ସୋୟାବିନ୍ ବଡ଼ି। ପକାଇ ଦେବା। ପୁରା ଆଳୁ କଷି ହେଇଗଲା। ଏବେ ଆମର ପଡ଼ିବ ସୋୟାବିନ୍ ପଡ଼ିବ। ସୋୟାବିନ୍ ପଡ଼ିଲା। ଏବେ ତାକୁ ଟିକେ ଭଲ ଟିକେ ଘଣ୍ଟା ଘଣ୍ଟି କରିଦେବା, କଷିଦେବା ଟିକେ, ଯେମିତି ସବୁଥିରେ ମସଲା ଲାଗିବ। ହେଲା, ଦେଖନ୍ତୁ, ପୁରା ସୋୟାବିନ୍ଟା ବଢ଼ିଆ ଭାବରେ କଷି ହେଇଗଲା, ଏକ ନମ୍ବର ଭାବରେ। ଆଉ ସବୁଥିରେ ବି ମସଲା ଲାଗିଲା ଭରପୁର ଭାବରେ। ଓକେ, ଦେଖନ୍ତୁ ସାଙ୍ଗମାନେ, ଏବେ ବଡ଼ି ପୁରା ବଢ଼ିଆ ଭାବରେ ଆଳୁ ବଡ଼ି ମିଶିକି ଭଲ ଭାବରେ କଷି ହେଇଗଲା। ତାପରେ ଆମେ କ'ଣ କରିବା ନା, ଆଉ ଟିକେ ପାଣି ଦେବା। 2 ମିନିଟ୍ ପାଣି ଦେଇ ତାକୁ ଟିକେ ଛାଡ଼ିଦେବା ସିଝିବା ପାଇଁ। ପୁରା ଘୋଡ଼େଇଦେବା ଟିକେ, ଭଲ ଟିକେ ହେଇଗଲା ପରେ ଏବେ ଆମର ବଡ଼ି ତରକାରୀରେ ପାଣି ଦିଆହେଇଗଲା। ଭାଇ, କ'ଣ ହେଲା? ପୁରା ମୁହଁ ସବୁ ଝାଳ ମାଳ ଆଣ୍ଠି ହେଇଗଲା। ହଉ, ଚଳିବ, ନିଜେ ରୋଷେଇ କରି ତ ଖାଇବା ଆଉ ଝାଳ ହଉ। ହଁ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରୋଷେଇ ଘର କେମିତି, ଆମ ରୋଷେଇ ଘରେ କେମିତି ଦେଖନ୍ତୁ, ଡବା ଡବି ଯେମିତି ଥୁଆ ହେଇଛି ଏମିତି। ଆଉ ରୋଷେଇ କଲାବେଳେ ଏମିତି ପରିସ୍ଥିତି ଆଉ ସଜଡ଼ା କିଛି ହେଉନି ଆମର, ଚାଲିଛି ସେମିତି ରୋଷେଇ ଆଉ। ତଳେ ସବୁ ପରିବା ପତ୍ର ସବୁ ଥୁଆ ହେଇଛି, ଏଠି ସେମିତି କଟାକଟି ହେଇ ପଡ଼ିଛି ସବୁ। ରୋଷେଇ ସରିଲା ପରେ ସବୁ ସାଇଜି ହେବ ଆଉ ସବୁ ଅଳିଆ ଅଳିଆ ଫୋପଡ଼ା ହେବ, ଏସବୁ ସାଇଜି ହେବ ଆଉ। ଏବେ ଦେଖନ୍ତୁ ଏମିତି ଅଛି, ପୁଣି ଆଉ ଟିକେ ପରେ ଦେଖେଇବି ଆପଣ କେମିତି ସାଇଜ ସୁଧା ହେଇଥିବ। ଆମର ତରକାରୀ ହେଇଗଲେ ରେଡ଼ି। ତ ଏବେ ତାକୁ ଟିକେ ଦେଖନ୍ତୁ, ତରକାରୀ ଟିକେ ରେଡ଼ି। ଦେଖ, ତରକାରୀ ପୁରା ରେଡ଼ି ହେଇଗଲେ। ଏବେ ଆମେ ଟିକେ ତା ଦେହରେ ଗରମ ମସଲା ପକାଇବା। ଦେଖ, ଗରମ ମସଲା ଏଠି, ଗରମ ମସଲା ଟିକେ ପକାଇ ଗରମ ମସଲା ପଡ଼ିଲା। ତାପରେ ତାକୁ ଘୋଡ଼େଇ ଦେଇ ବନ୍ଦ କରିଦେବା ଗ୍ୟାସ୍। ସରି ସରି ସରି। ହଁ, ଗରମ ମସଲା ପଡ଼ିଲା। ଏବେ ଆମର ଗ୍ୟାସ୍ ବନ୍ଦ ହେବ। ତ ଏବେ ଗ୍ୟାସ୍ ବନ୍ଦ ହେଇଗଲା। ତ ତରକାରୀ ଆମର ହେଇଗଲା ରେଡ଼ି। ଆଉ କିଛି ସମୟ ପରେ ମୁଁ ନେଇକି ଯିବି ଦେବାକୁ, ଆଉ ତାପରେ ଖାଇବା ପିଇବା ରେଷ୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲା, ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ ହେଇଗଲା। ତ ଭିଡ଼ିଓଟା ମୋତେ ଭଲ ଲାଗେ ତ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।